ରଥଯାତ୍ରାକୁ ଜଗିବେ ସ୍ୱତନ୍ତ୍ର ସ୍ନାଇପର ଟିମ୍। ଭକ୍ତଙ୍କ ପାଇଁ ଚାଟବଟ୍ ଆପ୍। ଏଥର ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମ ଆଶଙ୍କା। ମୁଖ୍ୟ ଫୋକସ୍ରେ ରହିଛି ସୁରକ୍ଷା ବ୍ୟବସ୍ଥା। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରଥଯାତ୍ରା ସମନ୍ୱୟ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ମୁଖ୍ୟ ଫୋକସ୍ରେ ସୁରକ୍ଷା ରହିଛି। ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନୋକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ଏନ୍ଏସ୍ଜି ସ୍ନାଇପର ଟିମ୍ ପ୍ରସ୍ତୁତ ରହିବେ। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ବୋଲି ପ୍ରସ୍ତୁତି କୁହାଯାଇଛି। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତ ଆସିବେ ବୋଲି ଆକଳନ କରାଯାଉଛି। ରେକର୍ଡ ସଂଖ୍ୟକ ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଷ୍ଟାଫ୍ ଅଭାବକୁ ପଛରେ ରଖି ଚଳିତ ବର୍ଷ ଉଦାହରଣ ସୃଷ୍ଟି କରିବା ଭଳି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ mobile hospital, accident recovery van, free flowing corridor, ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା, ଲାଇଫ୍ ଗାର୍ଡ ମୁତୟନ, ଆକାଶ ମାର୍ଗରୁ କଡ଼ା ନଜର ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କର୍ମଚାରୀଙ୍କ ଅଭାବ କୌଣସି ସମ୍ଭାବ୍ୟ କାରଣ ପାଇଁ ଏକ କାରଣ ହେବା ଉଚିତ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମନ୍ୱୟ ବୈଠକରେ ଡିଜିପି କହିଛନ୍ତି, ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ଚାଟବଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତି ସୂଚନା, ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, traffic route map, road map ସୂଚନା ଆଦି ଦିଆଯିବ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ କରାଯିବ। ଟ୍ରାଫିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। 26 ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ଚାରିଚକିଆ ପାଇଁ 11ଟି, ଦୁଇଚକିଆ ପାଇଁ ଛଅଟି ପାର୍କିଂ ଚିହ୍ନଟ କରାଯାଇଛି। 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ ମିଳିତ ପେଟ୍ରୋଲିଂ କରିବେ ଟିମ୍। ଜାହାଜରେ ରହିବେ କ୍ୟୁଆର୍ଟି ଟିମ୍। ସହରର ସମସ୍ତ ଥାନାରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। Bureau report, the next Odisha news.